ଆଜି ରଙ୍ଗର ପର୍ବ ହୋଲି। ଏହାକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ହୋଲି ଲାଗି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପରିବାର, ପ୍ରିୟଜନ, ବନ୍ଧୁଙ୍କୁ ହୋଲି ଲଗାଇ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। ବିଭିନ୍ନ ସ୍ଥାନରେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ନାଚ ଗୀତର ଆସର ଜମିବାକୁ ଲାଗିଲାଣି। ଟ୍ୱିନ୍ ସିଟିରେ ହୋଲି ପାଇଁ ପୋଲିସ ଆକ୍ଟିଭ ହୋଇଛି। ରଙ୍ଗ ଖେଳ ନାଁରେ ମଦ ପିଇ ଘୁରି ବୁଲିଲେ ମାଡ଼ି ବସିବ ପୋଲିସ। ଛକ ଛକରେ ନାକା, ବ୍ଲକିଂ, ଚେକିଂ କଡ଼ାକଡ଼ି କରାଯାଇଛି। ସୁରକ୍ଷିତ ହୋଲି ସେଲିବ୍ରେସନ ପାଇଁ ପୋଲିସ ସଜାଗ। ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ, ବ୍ଲକିଂ ଚାଲିଛି। ଯେଉଁମାନେ ମଦ ପିଇ ବୁଲୁଥିବେ, ସେମାନଙ୍କୁ ମାଡ଼ି ବସିବ ପୋଲିସ। ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି 20 ପ୍ଲାଟୁନ୍ ପୋଲିସ ଫୋର୍ସ। ସେହିପରି କଟକରେ 22 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବରିଷ୍ଠ ଅଧିକାରୀମାନେ ସୁରକ୍ଷା ଉପରେ ତଦାରଖ କରିବେ। ଗଳିକନ୍ଦିରେ ମୋବାଇଲ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍କୁ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିବାସୀ କେମିତି ସୁରକ୍ଷିତ ହୋଲି ଖେଳିବେ, ତାହା ପରେ ଲୋକଙ୍କୁ ସଚେତନ କରିଛି ପୋଲିସ। ସେପଟେ ହୋଲି ଅଘଟଣ ରୋକିବା ପାଇଁ ରାଜ୍ୟ ଅଗ୍ନିଶମ ବିଭାଗର ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକ, ଭୁବନେଶ୍ୱର ସହର ପାଇଁ ଅଧିକ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର ଏବଂ କଟକରେ ଅତି ସମ୍ବେଦନଶୀଳ ଏବଂ ଦୁର୍ଘଟଣା ବହୁଳ ଜଳାଶୟ ନିକଟରେ ମୁତୟନ ହୋଇଛନ୍ତି ଏହି ଫୋର୍ସ। ଭୁବନେଶ୍ୱରରେ 5ଟି, କଟକରେ 3ଟି ଅତିରିକ୍ତ ଟିମ୍ ଘାଟ ଜଗିଛନ୍ତି। କଟକର ଦେବୀଗଡ଼ା, ଗଡ଼ଗଡ଼ିଆ, ଜୋବ୍ରା ସମେତ ଭୁବନେଶ୍ୱର ପୁରୀ କେନାଲ, କୁଆଖାଇ, ଦୟାଘାଟ, ଦୟାନଦୀ ଘାଟ ଏବଂ ବାଙ୍କୁଆଳ କେନାଲ ବନ୍ଧ, ବାଲିଅନ୍ତା ସାଇଫୋନରେ ମୁତୟନ ରହିଛନ୍ତି ଟିମ୍। ଏହା ବାଦ ପ୍ରତି ଜିଲ୍ଲାର ସଦର ମହକୁମାରେ ଗୋଟିଏ ଲେଖାଏଁ ଟିମ୍ ଘାଟ ଜଗିଛନ୍ତି। ରାଜ୍ୟରେ ମୋଟ 345 ଅଗ୍ନିଶମ ଟିମ୍ ମୁତୟନ ରହିଛନ୍ତି। ପୁରୀ ସମୁଦ୍ର କୂଳରେ 100 ନୋଳିଆ ମୁତୟନ ରହିଛନ୍ତି। ଏହାବାଦ scuba diver, power boat, high mast light, patrolling vehicle ଘାଟଗୁଡ଼ିକରେ ମଧ୍ୟ ଉପସ୍ଥିତ ଅଛନ୍ତି। ହୋଲି ପାଇଁ ପ୍ରସ୍ତୁତ ଏହି ପୁରୀ ଫାୟାର ଟିମ୍। ବିଶେଷ କରିକି ବେଳାଭୂମି, ପଞ୍ଚତୀର୍ଥ ପୁଷ୍କରିଣୀ ଉପରେ ରହିଛି ଫୋକସ୍। ହୋଲି ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ପୁରୀ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଜିରୋ କାଜୁଆଲିଟି ଲକ୍ଷ୍ୟ ରଖିଛି ପୁରୀ ଅଗ୍ନିଶମ ବାହିନୀ। ବ୍ଲକ ସ୍ତରରେ ମଧ୍ୟ ପ୍ରସ୍ତୁତି ରହିଛି ମାଇକ୍ରୋ ଟିମ୍। ସେପଟେ ଦେଖିବା କି ପୁରୀ ବେଳାଭୂମିରେ 14ଟି ସେକ୍ଟର ସମେତ ସବୁ ସ୍ଥାନରେ ଫାୟାର ଟିମ୍ ମୁତୟନ ଅଛନ୍ତି। ମେଗା ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଉଦ୍ଧାର କରିବାକୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରସ୍ତୁତ ରହିଛି ରବର ବୋଟ୍। ଏଥିସହିତ ଏକ ଜେଟ୍ ସି ମାଧ୍ୟମରେ ପେଟ୍ରୋଲିଂ କରିବ ଅଗ୍ନିଶମ ଟିମ୍। କୌଣସି ଅସୁବିଧା ହେଲେ ଫାୟାରକୁ କଲ୍ କରିବା ପାଇଁ ଅନୁରୋଧ କରିଛନ୍ତି ଅଗ୍ନିଶମ ଅଧିକାରୀ। ଆଜି ପବିତ୍ର ହୋଲି ପର୍ବ। ରଙ୍ଗରେ ପୁରପଲ୍ଲୀ ଉତ୍ସବ ମୁଖର। ହୋଲିକୁ ନେଇ ଉତ୍ସବ ମୁଖରିତ ହୋଇଛି ଜଗତସିଂହପୁର ଜିଲ୍ଲା। ବିଭିନ୍ନ ସ୍ଥାନରେ ପାଳନ ହେଉଛି ହୋଲି ପର୍ବ। ଗାଁଠୁ ସହର ସବୁଆଡ଼େ ଲୋକେ ପରସ୍ପରକୁ ଅବିର ପିଚକାରୀ ମାରି ଭାବ ଏବଂ ଭାଇଚାରାର ଇଏ ହେଉଛି ପର୍ବ। ହୋଲିକୁ ଅଧିକ ରଙ୍ଗାୟିତ କରିଛନ୍ତି। ହୋଲି ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହୋଇଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ। ଦଳ ପକ୍ଷରୁ ଆୟୋଜିତ ହୋଲି ବନ୍ଧୁ ମିଳନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି ଯୋଗ ଦେଇଥିଲେ। ସେହିପରି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସାଂସଦ ସୁକାନ୍ତ ପାଣିଗ୍ରାହୀ, ଶାସକ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବିଧାୟକ ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଦଳର ବରିଷ୍ଠ ନେତୃବୃନ୍ଦ, ସାମ୍ବାଦିକଙ୍କ ଗହଣରେ ହୋଲି ଖେଳିଛନ୍ତି ସିଏମ୍। ଏହାସହ ସମସ୍ତେ ପରସ୍ପରର ରଙ୍ଗ ଅବିର ବୋଳି ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଅବସରରେ ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀର ଅଭିନେତ୍ରୀ ହେମା ମାଳିନୀ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ହେମା ମାଳିନୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ବିଭୋର ହୋଇଯାଇଛନ୍ତି ହେମା ମାଳିନୀ। ଓଡ଼ିଶା ଗସ୍ତରେ ଅଛନ୍ତି ହେମା ମାଳିନୀ। ଢେଙ୍କାନାଳରେ ହାଇୱା ଧକ୍କାରେ ଜଣେ ମୃତ। କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ରାସ୍ତା ରୋକ। NH 55 ଅବରୋଧ କରିଛନ୍ତି ପରିବାର ଲୋକେ। କଟକ ସମ୍ବଲପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପଟରେ ଛିଡ଼ା ହୋଇଛି ଶହ ଶହ ଗାଡ଼ି। ଢେଙ୍କାନାଳର ଟାଉନ ଥାନା ଅନ୍ତର୍ଗତ ମହିଷାପାଟ 55 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ବାଲି ହାଇୱା ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁକୁ ନେଇ ରାସ୍ତା ଅବରୋଧ କରାଯାଇଛି। ମୃତକ ହେଉଛନ୍ତି ମହିଷାପାଟ ଅଞ୍ଚଳର ମୁରଲୀ ନାୟକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଡ୍ରିମ୍ ଗାର୍ଲଙ୍କ ନୃତ୍ୟରେ କମ୍ପିଛି ପୁରୀ। ଦେଖିବା କି ସମସ୍ତେ ପୁରା ବିଭୋର ହୋଇଯାଇଛନ୍ତି ନୃତ୍ୟରେ ଏବଂ ରବୀନ୍ଦ୍ର ମଣ୍ଡପ ପୁରା କମ୍ପିଛି, ବିଭୋର ହୋଇଛନ୍ତି ଦର୍ଶକ। ବୃନ୍ଦାବନ ଗୁରୁକୁଳ ପକ୍ଷରୁ ଆୟୋଜିତ ବୃନ୍ଦାବନ ମହୋତ୍ସବରେ ଅଭିନେତ୍ରୀ ତଥା ନୃତ୍ୟଶିଳ୍ପୀ ହେମା ମାଳିନୀଙ୍କ ଭାରତନାଟ୍ୟମ ନୃତ୍ୟ ପରିବେଷଣ କରିଛନ୍ତି। ପ୍ରଥମେ ଗଣେଶ ବନ୍ଦନା, ଶ୍ରୀ ଜଗନ୍ନାଥ ଭଜନ, ଶକ୍ତି ସ୍ୱରୂପିଣୀ ମା ଲକ୍ଷ୍ମୀଙ୍କର ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଛନ୍ତି ଡ୍ରିମ୍ ଗାର୍ଲ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦ ତଥା ବିଜେପି ମୁଖପାତ୍ର ସମ୍ବିତ ପାତ୍ର, ପର୍ଯ୍ୟଟନ ସଚିବ ପଦ୍ମବିଭୂଷଣ ଦେଖିବା କି ହରିପ୍ରସାଦ ଚୌରାସିଆ ଉପସ୍ଥିତ ଥିଲେ। ସେହିପରି ଗୁରୁ ଅରୁଣା ମହାନ୍ତି ଅତିଥି ଭାବରେ ସାମିଲ ହୋଇ ହେମାମାଳିନୀଙ୍କୁ ସ୍ୱାଗତ କରିଛନ୍ତି ସମ୍ବିତ ପାତ୍ର। ହେମାମାଳିନୀ ରବୀନ୍ଦ୍ର ମଣ୍ଡପରେ ଉପସ୍ଥିତ ଅତିଥିଙ୍କ ସହିତ ହୋଲି ଖେଳିଛନ୍ତି।
ଜଗନ୍ନାଥ ଧାମ ଆସି ହୋଲି ଖେଳିବା, ନୃତ୍ୟ ପରିବେଷଣ କରିବା ତାଙ୍କର ଏକ ଭାଗ୍ୟ ବୋଲି କହିଛନ୍ତି ଡ୍ରିମ୍ ଗାର୍ଲ। ଓଡ଼ିଶା ଏକ କଳା ସଂସ୍କୃତି ଭରା ରାଜ୍ୟ, ତେଣୁ ଏଠାରେ ଏକ ଅତ୍ୟାଧୁନିକ ନୃତ୍ୟ ମଣ୍ଡପର ଆବଶ୍ୟକତା ଅଛି। ଏହା ପ୍ରତିଷ୍ଠା ହେଲେ ସେ ଖୁସି ହେବେ ବୋଲି କହିଛନ୍ତି। ବିସ୍କୁଟ ଛାତ୍ରଙ୍କ ଉପରେ ଲାଗିଛି ଅଙ୍କୁଶ। 7ଟି ସ୍ଥାନକୁ ଯିବା ଉପରେ ଅଙ୍କୁଶ ଲଗାଇଛନ୍ତି କର୍ତ୍ତୃପକ୍ଷ। ପାୱାର କେନାଲ, ମହାନଦୀ ସାଇଫନ୍, ତା ସହିତ ରାଇଟ୍ ଷ୍ଟ୍ରାଇକ୍, ଝାଙ୍କରାଣୀ ମନ୍ଦିର, ଫିସରୀ ପଏଣ୍ଟକୁ ଯିବା ପାଇଁ କଟକଣା ଲାଗିଛି। କେବେ ବି କୌଣସି ସମୟରେ ନ ଯିବା ପାଇଁ ନୋଟିସ୍ ଜାରି କରିଛନ୍ତି। 18,000 ଛାତ୍ର ବୁଡ଼ି ଯାଇ ଦେଖିବା କି ଏଭଳି କଟକଣା ଲଗାଇଛନ୍ତି ସେଠାକାର କର୍ତ୍ତୃପକ୍ଷ। ମାର୍ଚ୍ଚରେ ପ୍ରଚଣ୍ଡ ତାତି। ମାସ ଆରମ୍ଭରୁ 41 ଟପିଲାଣି ପାରଦ। ଗତକାଲି 40 ଟପିଥିଲା। ରାଜ୍ୟର 12 ସହରର ତାପମାତ୍ରା 41.8 ଡିଗ୍ରୀ ସହିତ ଲଗାତାର ଦ୍ୱିତୀୟ ଦିନ ପାଇଁ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ସେହିପରି ଅନୁଗୁଳରେ 41 ଟପିଛି ପାରଦ, 41.1। ବଲାଙ୍ଗୀର, ଟିଟିଲାଗଡ଼ 41 ଡିଗ୍ରୀ ତାପମାତ୍ରା ରହିଛି। ସୋନପୁର, ବୌଦ୍ଧ, ଭବାନୀପାଟଣାରେ ତାତି 40.5 ଡିଗ୍ରୀ ଥିଲା। ସେହିପରି ସମ୍ବଲପୁରରେ 40.3, ହୀରାକୁଦରେ, ଢେଙ୍କାନାଳରେ ତାପମାତ୍ରା 40.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ସୂଚନା କି ଆଗାମୀ 5 ଦିନ ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଲାଗି ରହିବ। ଅସମ୍ଭାଳ ତାତିକୁ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି କରିଛି ବିଭାଗ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ସିଭିୟର ହିଟ୍ ୱେଭ୍କୁ ନେଇ 3 ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀରକୁ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 7 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, କଳାହାଣ୍ଡି, ଗଜପତିରେ ପ୍ରବଳ ଖରା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ରାତିର ତାପମାତ୍ରା ବଢ଼ିପାରେ। ଉଷ୍ମ ରାତିର ସତର୍କତାକୁ ନେଇ ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀରକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। 18 ତାରିଖ ପର୍ଯ୍ୟନ୍ତ ଏଭଳି ହିଟ୍ ୱେଭ୍ ସ୍ଥିତି ଲାଗି ରହିବ। ଆସନ୍ତାକାଲି ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜରେ ସିଭିୟର ହିଟ୍ ୱେଭ୍, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁରରେ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ସାମାଜିକ ବାସନ୍ଦର ଶିକାର ହେବାକୁ ପଡ଼ିଛି। ପ୍ରଦୀପ ଏବଂ ତାଙ୍କ ପରିବାରକୁ 12 ବର୍ଷ ବାସନ୍ଦ କରିଛନ୍ତି ଜାତି ଭାଇ। ଅନ୍ୟ ଜାତିରେ ବିବାହ କରିବାରୁ ପ୍ରଦୀପ ମାଝୀ 12 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି। ବାସନ୍ଦ କରିଛି ଆଦିବାସୀ ଭତ୍ରା ସମାଜ। ଭତ୍ରା ସମାଜର କେନ୍ଦ୍ରୀୟ କମିଟି ବୈଠକରେ ବଡ଼ ନିଷ୍ପତ୍ତି। ସେହିପରି ଧାମନାଗୁଡ଼ାରେ ବସିଥିଲା କେନ୍ଦ୍ରୀୟ କମିଟିର ବୈଠକ। ବିଜେଡି ନେତା ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ 12ରେ ଗୋଆରେ ସମ୍ପନ୍ନ ହୋଇଛି ପ୍ରଦୀପଙ୍କର ବିବାହ। ଲାଗିଛି ସାରଥୀଙ୍କର ବଡ଼ ଫଟୋ, ଆଉ ସେ ଫଟୋ ତଳେ ରହିଛି ଅତି ଛୋଟିଆ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି। ଆଉ ଟିକେ ଭଲ କରି ଆପଣ ଟିଭି ସ୍କ୍ରିନ୍ରେ ଦେଖନ୍ତୁ ସାରଥୀଙ୍କ ଫଟୋ ତଳେ କିଭଳି ରଖାଯାଇଛି ମହାପ୍ରଭୁ ଜଗନ୍ନାଥଙ୍କୁ, ଆଉ ଏପଟେ ସାରଥୀ ଭଜନରେ ନୃତ୍ୟ କରୁଛନ୍ତି ତାଙ୍କର ଅନୁଗାମୀ। ଦୋଳ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଫାମ୍ପୁଡ଼ିରେ ଆତ୍ମଘୋଷିତ ସାରଥୀ ବାବାଙ୍କର ଏକ ମନ୍ଦିର ପ୍ରତିଷ୍ଠା କରି ଅନ୍ଧ ଆଧ୍ୟାତ୍ମିକତାର ମଜି ଯାଇଛନ୍ତି ସାରଥୀଙ୍କର ଅନୁଗାମୀମାନେ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଶହ ଶହ ସଂଖ୍ୟାରେ ସାରଥୀ ଅନୁଗାମୀ ଏକାଠି ହୋଇ ସାରଥୀଙ୍କର ପୂଜାର୍ଚ୍ଚନା କରିଛନ୍ତି। ପଚାରିଲେ କହିଛନ୍ତି, ସାରଥୀ ହେଉଛନ୍ତି ଚଳନ୍ତି ଠାକୁର, ସେମାନଙ୍କ ପାଇଁ ପ୍ରଭୁ। କେବଳ କୋରାପୁଟ ନୁହେଁ, ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ସାରଥୀ ଅନୁଗାମୀଙ୍କର କାରନାମା। ପୋଖରୀପୁଟ ଅଞ୍ଚଳରେ ସାରଥୀ ସତ୍ସଙ୍ଗ କରି ମସଗୁଲ ହୋଇଛନ୍ତି। ସାରଥୀଙ୍କ ଫଟୋକୁ ପୂଜାର୍ଚ୍ଚନା କରି ଭଜନ କୀର୍ତ୍ତନରେ ମାତିଛନ୍ତି। ଅନେକ ଅନୁଗାମୀଙ୍କ ଆଖିରୁ ଲୁହ ମଧ୍ୟ ଝରୁଛି। କାନ୍ଦି କାନ୍ଦି କହୁଛନ୍ତି, 10 ବର୍ଷ ହେବ ସେମାନେ ସାରଥୀଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇ ଚାହିଁଛନ୍ତି। ସାରଥୀ ହେଉଛନ୍ତି ଭଗବାନ, ସେ ସବୁଠି ଅଛନ୍ତି। ସାରଥୀ ବାବାଙ୍କ ପାଇଁ ଦୋଳ ଉତ୍ସବ କରାଯାଇଛି। ସାରଥୀ ବାବାଙ୍କୁ କିଛି କୁଚକ୍ରୀ ଗୋଷ୍ଠୀ ଫସାଇ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ତାଙ୍କର ଅନୁଗାମୀ। ପୁଣି ସାରଥୀଙ୍କ ଅନୁଗାମୀ ହୋଇଛନ୍ତି ମତୁଆଲା। ସାରଥୀଙ୍କୁ ଠାକୁର ବୋଲି କହି ଧର୍ମ ନାଁରେ ସୀମା ଲଙ୍ଘିଛନ୍ତି। କୋରାପୁଟ ଜୟପୁରରେ ସାରଥୀ ମନ୍ଦିର ଏହା ଦର୍ଶାଉଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ସାରଥୀଙ୍କର ଅନୁଗାମୀମାନେ ସକ୍ରିୟ ହୋଇଯାଇଛନ୍ତି, କିନ୍ତୁ ଏହାକୁ ନେଇ ବ୍ୟଥିତ ହୋଇଛନ୍ତି ବୁଦ୍ଧିଜୀବୀ। କିଛିଦିନ ତଳେ ହାଇକୋର୍ଟ ସାରଥୀଙ୍କର କେନ୍ଦ୍ରାପଡ଼ା ଯିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ଏହାପରେ ସାରଥୀ ବାରିମୂଳ ଆଶ୍ରମକୁ ଫେରିଯିବେ ବୋଲି ଅନୁଗାମୀମାନେ ଆଶା କରି ସାରଥୀଙ୍କୁ ପୂଜାର୍ଚ୍ଚନା ଆରମ୍ଭ କରିସାରିଲେଣି। ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କର ଡିଲିମିଟେସନ ବୈଠକକୁ ବିଜେଡିର ସମର୍ଥନ ପରେ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। ବିଜେଡିକୁ ସମାଲୋଚନା କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦର୍ପଣରେ ନିଜ ଛାଇ ଦେଖି ବିଜେଡିକୁ ଡର ଲାଗିଲାଣି। ଡିଲିମିଟେସନରେ ଯେଉଁ ନ୍ୟାୟିକ ପରିଧି ଭିତରେ ହେବା କଥା ତାହା ହେବ, କିନ୍ତୁ ଡିଲିମିଟେସନ ହେବା ପୂର୍ବରୁ ବିରୋଧୀ ଏତେ ଛାନିଆ।